ଡିଜେ ମଜା ଦେଲା ସଜା, ଚାଲିଗଲା ନିରୀହ ଜୀବନ। ହନୁମାନ ଜୟନ୍ତୀ ପାଳନ ବେଳେ ଘଟିଗଲା ଅଘଟଣ। ମଧ୍ୟପ୍ରଦେଶରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଡିଜେ ଗାଡ଼ି ପାଇଁ ଚାଲିଯାଇଛି ଜଣଙ୍କ ଜୀବନ। ମଧ୍ୟପ୍ରଦେଶର ହୋଟେଲ ପାରାଡାଇମ୍ ନିକଟସ୍ଥ ମାଇକ୍ରୋନିଆରେ ହନୁମାନ ଜୟନ୍ତୀ ପାଳନ ହେଉଥିଲା। ଶୋଭାଯାତ୍ରାରେ ମାତ୍ରାଧିକ ଲୋକ ସାମିଲ ହୋଇଥିଲେ। ଡିଜେର ତାଳେ ତାଳେ ନାଚି ନାଚି ଶୋଭାଯାତ୍ରାକୁ ଉପଭୋଗ କରୁଥିଲେ ଲୋକେ। ହେଲେ ହଠାତ୍ ଡିଜେର ଭାରୀ ଗାଡ଼ି ରାସ୍ତାରେ ଥିବା ହମ୍ପ ସହ ଧକ୍କା ହୋଇଥିଲା। ଫଳରେ ଭାରସାମ୍ୟ ହରାଇ ଡିଜେର ସାଉଣ୍ଡ ଫ୍ରେମ୍ ଲୋକମାନଙ୍କ ଉପରକୁ ଓଲଟି ପଡ଼ିଥିଲା। ଏହି ଅଘଟଣରେ 14 ବର୍ଷୀୟ ଆର୍ଜନ କୋରି ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ବିପଦ କେତେବେଳେ ବି ଆସିପାରେ, କିନ୍ତୁ ଆମକୁ ସବୁବେଳେ ସଜାଗ ରହିବା ଜରୁରୀ। ସବୁବେଳେ ଧ୍ୟାନ ଦିଅନ୍ତୁ, କେବେ ବି ଡିଜେର ଅତି ନିକଟରେ ଠିଆ ହୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ସହ ବି ଘଟିପାରେ ଏଭଳି ଅଘଟଣ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।